ଛତିଆ ବଟତଳ ବଜାରରେ ମହାଲକ୍ଷ୍ମୀ ପୂଜା ଆରମ୍ଭ। ଯାଜପୁର ଜିଲ୍ଲା ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ଛତିଆ ମନ୍ଦିର ନିକଟରେ ବଟତଳ ବଜାର ମହାଲକ୍ଷ୍ମୀ ପୂଜା କମିଟି ଆନୁକୂଲ୍ୟରେ 7 ଦିନ ବ୍ୟାପୀ ମହା ଆଡ଼ମ୍ବରରେ ମହାଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହୋଇଯାଇଛି। ରବୀନ୍ଦ୍ର ସାମନ୍ତରାୟ ଓ କାଞ୍ଚନବାଳା ସାମନ୍ତରାୟ ପୂଜାରେ କର୍ତ୍ତା ଓ କର୍ତ୍ରୀ ଭାବେ ପୂଜା ମଣ୍ଡପରେ ଉପବେଶନ କରିଥିବା ବେଳେ ବେଦଜ୍ଞ ମୁଖ୍ୟ ପଣ୍ଡିତ ଶ୍ୟାମସୁନ୍ଦର ଶତପଥୀ ଓ ତାଙ୍କର ସହଯୋଗୀ ପଣ୍ଡିତ ରଶ୍ମି ରଞ୍ଜନ ଷଡ଼ଙ୍ଗୀ, ସ୍ମୃତି ରଞ୍ଜନ ତ୍ରିପାଠୀ ପ୍ରମୁଖଙ୍କ ମନ୍ତ୍ରୋଚ୍ଚାରଣରେ ପୀଠସ୍ଥଳୀ ଭାବମୟ ପରିସ୍ଥିତି ସୃଷ୍ଟି ହୋଇଥିଲା ବେଳେ ମହାଲକ୍ଷ୍ମୀଙ୍କ ସାନ୍ନିଧ୍ୟ ଲାଭ କରିବା ଆଶାରେ ଆଖପାଖ ଅଞ୍ଚଳର ଶହ ଶହ ସଂଖ୍ୟାରେ ସାଧୁ ସନ୍ଥ, ଶ୍ରଦ୍ଧାଳୁ, ଭଗବତ ପ୍ରେମୀ ପୀଠସ୍ଥଳୀରେ ଉପସ୍ଥିତ ହୋଇ ଆଶୀର୍ବାଦ ଭିକ୍ଷା କାମନା କରିଥିଲେ। ପୂଜା କ୍ରିୟାନୁଷ୍ଠାନର ସଭାପତି ବୀରଧର ସ୍ୱାଇଁ, ସମ୍ପାଦକ ପବିତ୍ର ପ୍ରଧାନ, କୋଷାଧ୍ୟକ୍ଷ ପ୍ରଦୀପ୍ତ ସେଣ୍ଠ ସହ ସମ୍ପାଦକ ଏସ୍ କେ ରାଜୁ, ପବିତ୍ର ବାରିକ, ନୃସିଂହ ସାହୁ। ପୂଜାର ରୀତିନୀତି ଅନୁସାରେ କମିଟିର ସଦସ୍ୟମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଙ୍କୁରାର୍ପଣ, କଳସ ଯାତ୍ରା, ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା, ଷୋଡ଼ଶ ଉପଚାର ପୂଜା, କଳାସିଦ୍ଧି ପଶି ସୂର୍ଯ୍ୟ ପୂଜା, ଅର୍ଘ୍ୟଦାନ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ବଜାର କମିଟିର ସମସ୍ତ ସଦସ୍ୟ ସାହାଯ୍ୟ ଓ ସହଯୋଗ କରିଥିଲେ। କମିଟିର କହିବା ଅନୁସାରେ ଏଠାରେ 100ରୁ ଉର୍ଦ୍ଧ୍ୱ ବର୍ଷ ହେଲା ମହାଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଛି। ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ତେସ୍ତୁ ମହାମାୟେ ଶ୍ରୀପୀଠେଶ୍ୱର ପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଜୟ ଜୟ ଜଗନ୍ନାଥ। ମୋର ନାମ ହେଉଛି ପଣ୍ଡିତ ଶ୍ରୀ ରଶ୍ମିରଞ୍ଜନ ଷଡ଼ଙ୍ଗୀ, ଯାଜପୁର ଜିଲ୍ଲା କୁଆଖିଆ କଣ୍ଟାମାଣି ଗ୍ରାମର ପଣ୍ଡିତ।
ବଜାର କମିଟି।
ଏ ବଜାର କମିଟି ତରଫରୁ ଆଜିକି ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱରୁ ଏଠି ମା ଭଗବତୀ ମହାଲକ୍ଷ୍ମୀଙ୍କର ପୂଜା 7 ଦିନ ଧରି ଚାଲିଅଛି। ଆଜି ପ୍ରଥମ ଦିବସ। ଏ ପ୍ରଥମ ଦିବସରେ ମାଆଙ୍କର ଜଳଯାତ୍ରା, କଳସ ଯାତ୍ରା ହେଇଛି। ପରେ ପରେ ମାଆଙ୍କର ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା ସରିକି ମାଆଙ୍କର ଷୋଡ଼ଶ ଉପଚାର ସରିଛନ୍ତି। ପରେ ପରେ 108 ଆହୁତି ସରିଛନ୍ତି। ସନ୍ଧ୍ୟାକାଳରେ ମାଆଙ୍କର ଦିବ୍ୟ ଆଳତି ହେବ ଏବଂ ମାଆଙ୍କର ଏଠି 7 ଦିନ ଯେଉଁ ପୂଜା ଚାଲିଛି, ମାଆଙ୍କର ପ୍ରିୟ ବାର ଯେଉଁ ଗୁରୁବାର, ଗୁରୁବାର ଦିନ ମାଆଙ୍କର ଉଦ୍ଦେଶ୍ୟରେ, ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଏଠି ସପ୍ତଶତୀ ଚଣ୍ଡୀ ଶ୍ଲୋକରେ ଆହୁତି କରାହେବ, ଷୋଡ଼ଶ ଉପଚାର ପୂଜା କରାହେବ, ସୂର୍ଯ୍ୟ ପୂଜା କରାହେବ। ପ୍ରାୟ ଏଠି ଶ୍ରଦ୍ଧାଳୁଙ୍କ ଭିଡ଼ ହଜାରରୁ ଉର୍ଦ୍ଧ୍ୱ ଆଗମନ ହେବେ ଏବଂ ପ୍ରତିଦିନ ଏଠି ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ଦେବୀ ପ୍ରପନ୍ନାଦେ ହରେ ପ୍ରସୀଦ ପ୍ରସୀଦ ମାତା ଜଗତ କ୍ଷୀରସ ଦେବେ ଦେବେ ଶ୍ରୀ ମହାଲକ୍ଷ୍ମୀ ଦେବୀ ହିରଣ୍ୟଭୂତସ୍ୟ ଜାତ ହସ୍ତଂ ମହାଲକ୍ଷ୍ମୀ ଦେବୀ ନମସ୍ତେ। ପଣ୍ଡିତ ଶ୍ୟାମସୁନ୍ଦର ଶତପଥୀ, ଛତିଆର ମନ୍ଦିରର ମୁଖ୍ୟ ପୂଜକ ଏବଂ ଛତିଆ ବଟତଳ ପୂଜା କମିଟିର ମୁଖ୍ୟ ପୁରୋଧା। ଏ ପୂଜା ବିଷୟରେ କ'ଣ ଅବା କହିବି ତୁମକୁ? ଦୀର୍ଘ ଦିନ ଅନୁଷ୍ଠାନ, ଯାହାପରେ ମୋର ହିସାବ ନାହିଁ ତାର। ଏଠି ବହୁତ ଲୋକଙ୍କ ସମାଗମ ବେଶ କରାଯାଏ। ଆର ପ୍ରଥମ ଆଜି ଦିବସରେ ଜଳଯାତ୍ରା କରି ପୂଜା ଅର୍ଚ୍ଚନା କରାଯାଇଛି। ତାପରେ 7 ଦିନ ବର୍ତ୍ତମାନ ପୂଜା ଅର୍ଚ୍ଚନା କରାଯିବ। ଗୁରୁବାର ଦିନ ଆର ଚଣ୍ଡୀପାଠ କରାହେଇ ଶୁକ୍ରବାର ପୂର୍ଣ୍ଣାହୁତି କରାଯିବ।
ମୋ ନାଁ ପବିତ୍ର ମୋହନ ପ୍ରଧାନ। ମୁଁ ଏଇ କମିଟିର ପୂଜାପୂଜି କରୁଛି। ଆଉ ଏଇ ସବୁ ପ୍ରେସିଡେଣ୍ଟ ବୀରବର ସ୍ୱାଇଁ, ଇଏ ଅଛନ୍ତି ସେକ୍ରେଟାରୀ ରବୀନ୍ଦ୍ର ସାମନ୍ତରାୟ। ଆମର ଏଠି 100 ବର୍ଷରୁ ଅଧିକ ହେଲାଣି ପୂଜା ଆମର ଅଛି। ଆମେ ତ ଏବେ 10-20 ବର୍ଷ ହେଲା ଦୋକାନ କରି ପୂଜାପୂଜି କରୁଛୁ। ଆମ ଆଗରୁ ବହୁତ ଲୋକ ପୂଜାପୂଜି କରୁଥିଲେ। ବହୁତ ପୁରୁଣା ବଜାର ଇଏ। ଆଉ ଏଠି ସବୁ ପୂଜା ଏମିତି ଚାଲିଛି। ବହୁତ ସବୁ ଦୋକାନୀମାନେ କମିଟି ସହଯୋଗ କରୁଛନ୍ତି। 7 ଦିନ ଧରି ଚାଲିବ ଏ କାର୍ଯ୍ୟକ୍ରମ। ପ୍ରାୟ 7 ଦିନ ଭିତରେ 3 ଦିନ ଖଣ୍ଡେ ଭଜନ ପ୍ରୋଗ୍ରାମ ଅଛି ଆମର, ଭଜନ।
ରବୀନ୍ଦ୍ର କୁମାର ସାମନ୍ତରାୟ, ଘର ଛତିଆ। ଛତିଆ ବଜାର ମହାଲକ୍ଷ୍ମୀ ପୂଜା କମିଟିର ଆମେ ସଦସ୍ୟ ଅଛୁ। ମୁଁ ନିଜ ସଂକଳ୍ପ କରୁଛି। 7 ଦିନ କାଳ, 7 ଦିନ ଆମର ପୂଜା ଅନୁଷ୍ଠାନ ଚାଲୁଅଛି। ଗୁରୁବାର ଆମର ଚଣ୍ଡୀ ପୂଜା ଚାଲିବ। ଆଉ ପ୍ରତିଦିନ 200-300 ଭଳିଆ ଲୋକ ପ୍ରସାଦ ସେବନ କରୁଛନ୍ତି। ଏବେ ଭଜନ ଆମର 2-3 ଦିନ ଆମର ଭଜନ ପ୍ରୋଗ୍ରାମ ହୁଏ।
7 ଦିନ ଭିତରେ 3 ଦିନ ଭଜନ।
3 ଦିନ ଆମର ହୁଏ ଆଉ ଭଜନ।
ଶେଷ ଦିନ?
ଭସାଣି ହୁଏ। ଭସାଣିରେ ଆମର ବାଜା ଫାଜା ହୁଏ। ଭସାଣି ହେଇକି ଆମେ ମେଢ଼ ଆଣିକି ନଈରେ ପକାଉ ଆଉ।
ଶୋଭାଯାତ୍ରାରେ ଭସାଣି ହୁଏ।
ଓକେ।